ହ୍ୟାଲୋ, ହାଏ ଫ୍ରେଣ୍ଡସ୍। ତ ଆଜି ଆମ ଡଗନ ଆଉ ମିଟୁର ଜନ୍ମଦିନ। ତ ଡଗନ ଆମର ଡ୍ୟୁଟି ପଳେଇଛନ୍ତି, କିନ୍ତୁ ମିଟୁ ସାର୍ ଆମର ଏଠି ଗାଧୁଆ ପାଧୁଆ ଷ୍ଟାର୍ଟ କରିଦେଲେଣି। ତାଙ୍କୁ ଦେଖୁଛନ୍ତି ଆମ ସୁଇଟି ମ୍ୟାଡ଼ାମ୍। ତ ଦୁଇ ଜଣ ଯାକ ଏଇଠି ବସିକି ଏନ୍ଜୟ କରୁଛନ୍ତି। ତ ବୋଉ ବର୍ତ୍ତମାନ ପୂଜା କରୁଛନ୍ତି। ମିଟୁ ସାର୍ଙ୍କର ଗାଧୁଆ ଚାଲିଛି। ତ ମିଟୁ ସାର୍ ଆମର ଗାଧୁଆ ପାଧୁଆ ଷ୍ଟାର୍ଟ କରିଦେଲେଣି। ବାପା ପୁରା ରୋଷେଇରେ ଲାଗି ପଡ଼ିଛନ୍ତି। ଆଜି ବାପା ରୋଷେଇ କରୁଛନ୍ତି। ତ ମୁଁ ଏଇଠି ପଳେଇ ଆସିଲି ଆମ ମିଟୁ ଆଉ ଡଗନଙ୍କ ପାଇଁ ଚକୁଳି ପିଠା କରିବାକୁ। ଷଠି ପୂଜା ହେବ ଶିଳା ପାଖରେ, ବୋଉ ପୂଜା କରିବେ। ତ ପିଠା ବର୍ତ୍ତମାନ ହେଇସାରିଲାଣି। ତ ବୋଉ ପୂଜା ସାରିକି ପଳେଇ ଆସିଲେ। ତ ମୋ ଦିଅର ମାନେ ଡଗନ ଡ୍ୟୁଟିରୁ ଆସିନଥିଲେ। ତ ବୋଉ କହିଲେ, ମୁଁ ପୂଜା ନ ସାରିକି ମୁଁ କିଛି ଖାଇବିନି। ତ ସେ ଲେମ୍ବୁ ପାଣି ପିଉଛନ୍ତି ଆଉ ବାପା ତରକାରୀ କରୁଛନ୍ତି। ତ ପିଠା ବର୍ତ୍ତମାନ ରେଡ଼ି ହେଇଗଲା, ମୋର ଭାତ ବି ହେଇଗଲାଣି। ତ ବୋଉ ପଣା ପିଉଛନ୍ତି। ମୁଁ ପିଠା ବର୍ତ୍ତମାନ ଠାକୁରଙ୍କ ପାଖରେ ରଖିଦେବି।
ଆଉ ଜଣେ
ତ ଆମ ସାର୍ ମାନେ ଏଠି ଗାଧୁଆ ପାଧୁଆ ସାରିକି ସବୁ ବସିଛନ୍ତି। ଟାୟାର୍ଡ଼ ହେଇଯାଇଛନ୍ତି ନା ବହୁତ, ତ ସେ ଫ୍ୟାନ୍ ଉପରେ ବସିଛି। ତ ବର୍ତ୍ତମାନ ଆମ ସାର୍ ଏବେ ପଳେଇ ଆସିଲେ, ମାନେ ମୋ ଦିଅର ଏବେ ପଳେଇ ଆସିଲେ ଡ୍ୟୁଟିରୁ। ତ ବୋଉ ଏବେ ପୂଜା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲେଣି। ଷଠି ମାଆଙ୍କ ପାଖରେ ଚନ୍ଦନ ଆଉ ସିନ୍ଦୁର ଲଗେଇକି ବର୍ତ୍ତମାନ ଟାଇମ୍ 12:30 ହେଲା। ତ ବୋଉ ଫୁଲ ଫୁଲ ଦେଇକି ପୂଜାପୂଜି ଷ୍ଟାର୍ଟ କରିବେ। ମୋ ଦିଅର ଯାଇଛନ୍ତି ବର୍ତ୍ତମାନ ଫ୍ରେଶ୍ ହେବାକୁ, ଆସିବେ। ଆସିଲା ପରେ ପୂଜା ପୁଣି ଷ୍ଟାର୍ଟ ହେବ। ତ ମୋ ଦିଅର ପଳେଇ ଆସିଲେ ଫ୍ରେଶ୍ ହେଇକି, ନୂଆ ଡ୍ରେସ୍ ଆଉ ପ୍ୟାଣ୍ଟ ପିନ୍ଧିକି। ତାଙ୍କ ସହିତ ଆମ ମିଟୁ ସାର୍ ବି ପଳେଇ ଆସିଛନ୍ତି, କାରଣ ତାଙ୍କର ବି ଜନ୍ମଦିନ ନା। ତାଙ୍କୁ ଇଏ ବି ଧରିକି ପଳେଇ ଆସିଲେ ସାନକୁ, ସୁଇଟିକି। ତ ବସିକି ପୂଜା ଷ୍ଟାର୍ଟ ହେଇଗଲା। ତ ପୂଜା ସରିଗଲା ପରେ ଆସିଥିଲି ଡଗନକୁ କିଛି ପଇସା ଦେବାକୁ, ଆଉ ତାଙ୍କ ଭାଇ ଦେଇଥିଲେ ଗୋଟେ ଗିଫ୍ଟ, କାର୍ ପୋଛିବା ପାଇଁ ଗୋଟେ ଜେଲ୍ ଦେଇଥିଲେ ପୋଛାପୋଛି ପାଇଁ।
ଗାଡ଼ି କ୍ଲିନର, ଗାଡ଼ି
ତ ମୁଁ ସିନା ଡଗନକୁ ଦେଇଦେଲି, କିନ୍ତୁ ମିଟୁକୁ ମୁଁ କିଛି ତା ହାତରେ ପଇସା ଦେଇନଥିଲି। ତ ମୁଁ ତାକୁ 5 ଟଙ୍କା ଦେଲି, ସେ ବି ଧରିଲା। ତ ବୋଉ ବି କହିଲେ, ମୁଁ ବି ଆଜି ଦେଇନି ମୋ ଛୁଆକୁ, ସିଏ ବି 5 ଟଙ୍କା ଦେଲେ। ତ ସାର୍ ମ୍ୟାଡ଼ାମ୍ ଏବେ ବସିଛନ୍ତି। ତ ଏବେ ସମୟ ହେଲା 4ଟା। ତ ଆମେ ଦୁଇ ଜଣ ପୁରା ଆମେ ଏବେ ଲାଗି ପଡ଼ିଲୁ ଦୁଇ ଜଣ ଯାକ କେକ୍ ରେଡ଼ି ପାଇଁ। ପ୍ରଥମେ ଦହି, ଚିନି ଆଉ ତାକୁ ପୁରା ଗ୍ରାଇଣ୍ଡ କରିଦେଇଛି ଚିନି ମୁଁ। ଦହି ଚିନି ସେ ବର୍ତ୍ତମାନ ଗୋଳା ଗୋଳି ଷ୍ଟାର୍ଟ କରୁଛନ୍ତି। ତ ଟାଇମ୍ ଏବେ ବର୍ତ୍ତମାନ 4ଟା ହେଇଗଲାଣି। ତ ଏବେ ଭେଜିଟେବୁଲ୍ ଅଏଲ୍ ପଡ଼ିଲା, ମାନେ ରିଫାଇନ୍ ତେଲ ପଡ଼ିଲା। ତାକୁ ପୁରା ମିକ୍ସ କରିଦେବା। ମିକ୍ସ ପରେ ତାପରେ ଆମେ ସେଥିରେ ଫ୍ଲୋର୍ ମାନେ ହ୍ୱାଇଟ୍ ମଇଦା ଢାଳିବା। ତ ମଇଦା ଗୋଟେ କପ୍ ନେଇଯାଇଥିଲୁ ଆମେ। ସେଥିରେ ବେକିଂ ପାଉଡ଼ର ନେଇଯାଇଥିଲୁ, 1 ସ୍ପୁନ୍ ନେଇଥିଲୁ, ଆଉ ବେକିଂ ସୋଡ଼ା ନେଇଥିଲୁ ହାଫ୍ ସ୍ପୁନ୍। ତ ତାକୁ ପୁରା ଛଣାରେ ତାକୁ ପୁରା ଛାଣି ଦେଇକି ପକେଇଥିଲୁ, କାରଣ ଛଣାରେ ପକେଇଲେ ସେ ଭଲସେ ଗୋଳେଇ ହେଇକି ଆସିବ। ସେ ପୁରା ମିକ୍ସ କରିଦେଲେ। ବର୍ତ୍ତମାନ ଆମର ବ୍ୟାଟର୍ ପୁରା ରେଡ଼ି ହେଇଗଲା। ମୁଁ ବଟର୍ ମାରୁଛି ଆଉ ତା ଉପରେ ଟିକେ ମଇଦା ଛିଞ୍ଚିଦେଲି, କାରଣ ଆମର ବଟର୍ ପେପର୍ ନଥିଲା। ତ ବ୍ୟାଟର୍ଟାକୁ ମୁଁ ପୁରା ସେଇ ଯେଉଁ ଜାର୍ ମାନେ ପାତ୍ରରେ ପୁରା ପକେଇଦେଲି। ତା ଉପରେ କାଜୁ କିସମିସ୍ ତାକୁ ସଜଉଛି। ତ ତାକୁ ବର୍ତ୍ତମାନ ଓଭନରେ ସିଝା ହେବ। ତ ଏବେ କିସମିସ୍ ପଡ଼ିଲା। ତ ବର୍ତ୍ତମାନ ତାକୁ ନେଇକି ମୁଁ ଓଭନରେ ରଖିଦେବି।
ତାକୁ 30 ମିନିଟ୍ ଟାଇମ୍ ଦେଇଦେଇଛି। 30 ମିନିଟ୍ ଭିତରେ ଆମେ ଦେଖିବା ଆମ କେକ୍ର ଅବସ୍ଥା କିପରି ଅଛି। ତ ଫାଇନାଲି ଦେଖନ୍ତୁ, ଆମର କେକ୍ ଏବେ ରେଡ଼ି ହେଇଯାଇଛି ଆଉ ଏବେ ସନ୍ଧ୍ୟା 7ଟା ବି ହେଇଯାଇଛି। ତ କେକ୍ଟା ବହୁତ ସୁନ୍ଦର ହେଇଛି। ତ ଖାଇଲେ ହିଁ ଜଣାପଡ଼ିବ କେକ୍ର ଟେଷ୍ଟ କ'ଣ। ତ କେକ୍ରେ ମୁଁ କ୍ୟାଣ୍ଡେଲ୍ସ ଆଉ ସେ ହାପି ବାର୍ଥଡେ ଗୋଟେ ଷ୍ଟିକ୍ ତାକୁ ପୋତୁଛି। ତ ଦେଖନ୍ତୁ, ଏତେ ସୁନ୍ଦର ହେଇଥିଲା କେକ୍, ଓହ, ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ମୁଁ କ୍ୟାଣ୍ଡେଲ୍ ଲଗା ଷ୍ଟାର୍ଟ କରିଦେଲି, କାରଣ ଆମ ଦିଅର କହିଲେ ଯେ ଜଲ୍ଦି ଜଲ୍ଦି ଫୁଙ୍କିଦିଅ। ତାଙ୍କର ବି ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ସେଲିବ୍ରେସନ୍ ଥିଲା ନା, ତ ସେଥିପାଇଁ ସେ କହିଲେ ଟିକେ ଜଲ୍ଦି ଜଲ୍ଦି କାମ ସାର, ମୁଁ ପଳେଇବି।
बार दिन ये आए, बार बार दिल ये गाए, बार बार दिन ये आए, बार बार दिल ये गाए, तू जिए हजारों साल, ये मेरी है आरज़ू। Happy birthday to you, happy birthday to you. बार बार दिन ये आए, बार बार दिल ये गाए, बार बार दिन ये आए, बार बार दिल ये गाए, तू जिए हजारों साल, ये मेरी है आरज़ू।
ତ ଏହିଭଳି ଥିଲା ଆଜିର ଭିଡ଼ିଓ, ଆଜିର ବର୍ଥଡ଼େ ସେଲିବ୍ରେସନ୍ ଭିଡ଼ିଓ। ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।